ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସୁଧାଂଶୁ ପ୍ରତୀକ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ସକାଳୁ ଆଜି ମୁଁ କ'ଣ କରୁଛି। ସକାଳୁ ତ ଚାହା ପିଇ ସାରିଲିଣି। ତାପରେ ଏବେ ଅଣ୍ଡା 4ଟା ଭାଜିଥିଲି, ଆପଣମାନଙ୍କୁ କହିଦେଉଛି, ମୁଁ ସେୟାର କରିପାରିନି। ଆଉ ସୋସି ଆଉ ଜହ୍ନି, ଆଳୁ ଆଉ କଖାରୁ ଫୁଲ ସବୁ ଭଜା ହେବ, ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ବ୍ଲଗ୍ଟି ଏବେ ସକାଳର ଜମା ଟାଇମ୍ ହେଇଛି 9ଟା ଟାଇମ୍, ସେଥିପାଇଁ ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ତେଲ ଏବେ ପକାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ସୋରିଷ ଦୁଇଟା ପକାଇବି। ଦେଖନ୍ତୁ, ଆପଣମାନଙ୍କୁ ଅଳ୍ପ ସୋରିଷ। ଦେଖନ୍ତୁ, ସୋରିଷ ଏବେ ଫୁଟିଗଲାଣି, ଆପଣ ଦେଖାଉଛି। ତାପରେ କିଛି ପିଆଜ ପକାଉଛି। ଦେଖନ୍ତୁ, ପିଆଜ କେମିତି ଫୁଟୁଛି ଚଡ଼ଚଡ଼। କାଲି ତ ବର୍ଷା ପବନ ଜୋର ହେଇଥିଲା। ତାପରେ ଲାଇନ୍ କାଲିଠୁ କଟିଯାଇଛି, ଲାଇନ୍ ନାହିଁ, ମୋ ମୋବାଇଲ ବି ଚାର୍ଜ ନାହିଁ। ସେଥିପାଇଁ କହିଲି ଭିଡ଼ିଓଟିକୁ ସେୟାର କରିକିନା ରଖିଥିବି, ମୋବାଇଲ ଲାଇନ୍ ଆସିଲେ ତାପରେ ଚାର୍ଜ ମୋବାଇଲରେ ବସେଇଲେ ତାପରେ ଭିଡ଼ିଓ ସେୟାର କରିବି, ପୋଷ୍ଟ କରିଦେବି। ଆଉ କମ୍ ଚାର୍ଜ ଅଛି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖନ୍ତୁ, ଦେଖନ୍ତୁ ପିଆଜ କେମିତି ଲାଲ ହେଇ ଆସିଲାଣି। ତାପରେ ଏବେ ଅଦା ରସୁଣ ଆପଣଙ୍କୁ ଦେଖେଇ ପାରିନି, ଅଦା ରସୁଣ ମୁଁ ବାଟିକିନା ରଖିଥିଲି, ଦେଖନ୍ତୁ। ତାପରେ ମୁଁ ଦେଖୁଛି ମସଲା ସବୁ ଆଣୁଛି ସାମଗ୍ରୀ। ସବୁ ମସଲା ରଖା ହେଇଛି, ଦେଖନ୍ତୁ ଝୁଡ଼ିରେ ମୋର। କଖାରୁ ଫୁଲ, ପିତାଳ ଫୁଲ ସବୁଦିନ ଡେଲି ଡେଲି ମେଞ୍ଚେ ମେଞ୍ଚେ ବାହାରୁଛି। କାହିଁ କହିଲେ ଆଜି କଖାରୁ ଫୁଲ ପିଠା କରିବାନି, ଆଜି କଖାରୁ ଫୁଲ, ଆଳୁ, ଜହ୍ନି ବି ଆମର କିଣା ହେଇକି ଆସିଥିଲା। ଦେଖନ୍ତୁ ସବୁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଜହ୍ନି ଏସବୁ କିଣା ହେଇଥିଲା, କିଣା ହେଇଥିଲା, ପରିବା ଆଣିଥିଲା, ତାଠୁ କିଣା ହେଇଛି। ଦେଖନ୍ତୁ, ଏସବୁ କଟା ହେଇକିନା ରଖା ହେଇଥିଲା ପରିବା। ମସଲା ପକ। ହବ ବେଶୀ ପୋଡ଼ପୋଡ଼ିଆ।
ମସଲା ଏବେ ପକାଗଲା, ମସଲା କଷା ହେଉଛି। ଏତିକି ମସଲା, ବେଶୀ ନାହିଁ, ଏତିକି କମ୍। ଦେଖନ୍ତୁ। ତାପରେ ଲୁଣ ପକାଗଲା। ଭଲସେ ମସଲା କଷିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆଯିବ। ଦେଖନ୍ତୁ। ଲାଗିଗଲା। ମସଲା ଦେଖନ୍ତୁ କେମିତି କଷା ହେଉଛି, ଲାଗିଯାଉଛି। ଆଞ୍ଚ ଟିକେ ଅଧିକା ଅଛି, ସେଥିପାଇଁ ଲାଗିଯାଉଛି ମସଲା। ଦିଅ ପାଣି।
ମସଲାଟା ତେଲ ହେଇଯିବ।
ହଁ। ହସ ତୋର ଲକ୍ଷେ ଟଙ୍କା। ହଁ, ଲଙ୍କା ଗୁଣ୍ଡ ପଡ଼ିଗଲା, ଦେଖନ୍ତୁ ଲଙ୍କା ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ। ତାପରେ ମିଟ୍ ମସଲା, ତାପରେ ଗରମ ମସଲା ଟିକେ ଜଷ୍ଟ ପକେଇ ଦିଆହବ ସେତିକି। ମାଲୋ। ଦେଖନ୍ତୁ, ମସଲା ପାଣି ଦିଆଗଲା। ଦେଖନ୍ତୁ, ମସଲା କେମିତି ଫପା କରିକିରି ଫୁଟୁଛି। ଦେଖନ୍ତୁ ଆପଣମାନେ, ଆପଣ ଦେଖନ୍ତୁ କି ମସଲା ଫକ୍ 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 ହେଇ ଫୁଟୁଛି। ଟମାଟୋ ଗୋଟେ ପକାଯିବ, ଆଣିଲି ଟମାଟୋ ଆଣୁଛି। ଫ୍ରିଜରେ ଅଛି ଟମାଟୋ। ଲାଇନ୍ ବି କଟି ଯାଇଛି, ଆଣୁଛି। ଅନ୍ଧାର ତ ଘର ହେଇଯାଇଛି, ଲାଇନ୍ ତ ନାହିଁ। ଆମର ଅଛି ଏପଟେ ଟମାଟୋ କେଜି 100। ଦେଖନ୍ତୁ, ଲାଲ ଲାଲ ଟମାଟୋ, ଲାଲ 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 ଲାଲ।
ଦେଖନ୍ତୁ, ମସଲା କେମିତି ପକ୍ ପାକ୍ ହେଇକି ଫୁଟୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟମାଟୋ ଗୋଟେ ପଡ଼ିଲା। ଦେଖନ୍ତୁ, ଟମାଟୋ। ଦେଖନ୍ତୁ, ମସଲା କେଉଁ ଭଳି ଭାବରେ କଲର୍ ଆସୁଛି, ଦେଖନ୍ତୁ ଆପଣମାନେ। ଆପଣ ଭାବୁଥିବେ ଚିକେନ୍ କରାହେଉଛି କ'ଣ ଆଉ ନୁହଁ, ଚିକେନ୍ ନୁହଁ। ଏବେ ପକାଯିବ ସବୁ ପରିବା। ଦେଖନ୍ତୁ, ପକାଯିବ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପରିବା କେଉଁ ଭଳି ଭାବରେ ପକାଯିବ। ଦେଖନ୍ତୁ, ଦେଖନ୍ତୁ। ଚିକେନ୍ କଷିଲା ଭଳିଆ କଷା ହେଉଛି ତାକୁ। ପାଣି କିଛି ଦିଆଯିବନି, ସେଥିରୁ ପାଣି ବାହାରିବ। ଦେଖନ୍ତୁ। ଟିକେ ସିଝିଯାଉ ପରିବା। ଆଜି ଏପଟେ ମେଘ ପାଗ କରିଛି, ହେଲେ ବି ଗରମ ଲାଗୁଛି। ଦେଖନ୍ତୁ, କେତେ ଝାଳ ବାହାରି ସାରିଲାଣି। ଥାଳିଟା ଆଣି ଘୋଡ଼େଇ ଦେବା। ହବ। ଥାଳି ତା ସାଙ୍ଗେ ଘୋଡ଼େଇ ଦିଆହେଇଛି। ଲାଇନ୍ କେତେବେଳେ ଆସିବ କେଜାଣି।
10ଟା ଆସିଗଲେ ପଳେଇଥାନ୍ତା। ବର୍ଷା ଟିକେ ଟିକେ ଝିପଝିପ ଏଇନା ପଡ଼ୁଥିବ, ଏଇଭଳିଆ ପାଗ କରିବ, ଭଲ ଲାଗିବ, ରଜ ପାଗ ଭଳିଆ ଲାଗିବ। ବର୍ଷା କାଲି କମ ହେଇଛି, କିନ୍ତୁ ପବନ ଏପଟେ ଜୋର ହେଇଛି, ସେଥିପାଇଁ କୁଆଡ଼େ ତାର ତୁର ଛିଡ଼ିଛି, ସେଥିପାଇଁ ଲାଇନ୍ ଆସିନି। କେତେବେଳେ ଲାଇନ୍ ଆସିବ ଦେଖାଯାଉ ଆଉ। ସକାଳୁ 6ଟାରେ, 6:30ରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆଜି ଗୋଟେ ସିଲେଇ କାମ କରୁଥିଲି, ସେଥିରେ ଗୋଟେ ଗୀତ ଭିଡ଼ିଓ ପୋଷ୍ଟ ଆପଣଙ୍କୁ କରିଛି। ଆପଣଙ୍କୁ ଯଦି ବି ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୋଳ ହବ ଏମିତି ଥାଉ, ଆଞ୍ଚ ଅଛି। ଜହ୍ନିରୁ ପାଣି ଦେଖ କେତେ ବାହାରିଲା। କିଛି ଆପଣମାନେ କିଛି ପାଣି ଦେବେନି, ପାଣି ବାହାରିବ। ଦେଖନ୍ତୁ, ଦେଖନ୍ତୁ, ହେଇଛି, ହେଇଗଲା। ହେଇଛି ଜହ୍ନି, ଆଳୁ ଆଉ ଟମାଟୋ ଗୋଟେ ପଡ଼ିଛି। ଜହ୍ନି ହେଇଗଲା ରେଡ଼ି। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି।